ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ 10 ସୂତ୍ରୀ ନିର୍ଦ୍ଦେଶ। ଭିଡ଼ରୁ ମହିଳାଙ୍କୁ ସୁରକ୍ଷା ଦେବା ଉପରେ ଗୁରୁତ୍ୱ। ସମ୍ଭାବ୍ୟ ଆତଙ୍କୀ କାର୍ଯ୍ୟକଳାପ ପ୍ରତିହତ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ।
ରଥ ଏବଂ ରଥଗଢ଼ାର ସୁରକ୍ଷା।
ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କଲେ ହେବ କାର୍ଯ୍ୟାନୁଷ୍ଠାନ। ଏଆଇ ଓ ଡ୍ରୋନ୍ର ବ୍ୟାପକ ବ୍ୟବହାର ଉପରେ ଫୋକସ୍। ଇନର କର୍ଡନ ପାସ୍ ବଣ୍ଟନ ହେବ କଡ଼ାକଡ଼ି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟମନ୍ତ୍ରୀ ରଥଯାତ୍ରା ରୂପରେଖ ଉନ୍ମୋଚନ କରିଛନ୍ତି। ଅଘଟଣ ଶୂନ୍ୟ ରଥଯାତ୍ରା ପାଇଁ 10 ସୂତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭିଡ଼ରୁ ମହିଳାଙ୍କୁ ସୁରକ୍ଷା ଦେବା ସହ କଡ଼ା କାର୍ଯ୍ୟାନୁଷ୍ଠାନ, ସମ୍ଭାବ୍ୟ ଆତଙ୍କୀ କାର୍ଯ୍ୟକଳାପ ପ୍ରତିହତ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଟ୍ରାଫିକ୍ ସୁପରିଚାଳନା, ଖାଦ୍ୟର ମାନ ଯାଞ୍ଚ, ଜଳ ଯୋଗାଣ ଉପରେ ଫୋକସ୍। ସୋସିଆଲ ମିଡିଆରେ ଅଯଥା ଗୁଜବ ସୃଷ୍ଟିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନୀତିକାନ୍ତି ସମନ୍ୱୟ, ଭିଡ଼କୁ ଦୃଷ୍ଟିରେ ରଖି ଏଆଇ ଓ ଡ୍ରୋନ୍ର ବ୍ୟାପକ ବ୍ୟବହାର ଉପରେ ଫୋକସ୍। ଗୁଳୁଗୁଳି ଓ ମୌସୁମୀ ପାଇଁ ପ୍ଲାନ୍। ରାଜପଥ ଦୁର୍ଘଟଣା ପାଇଁ ଆମ୍ବୁଲାନ୍ସ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଇନର କର୍ଡନ ପାସ୍ ବଣ୍ଟନ କଡ଼ାକଡ଼ି। କେବଳ ନୀତି ସମ୍ପୃକ୍ତ ସେବାୟତ ଓ ଅଧିକାରୀଙ୍କୁ ପାସ୍ ଦେବାକୁ ନିର୍ଦ୍ଦେଶ। ଦୁର୍ଘଟଣା ସମୟରେ ପ୍ରତ୍ୟେକ ଜୀବନକୁ ବଞ୍ଚାଇବାକୁ ପ୍ରସ୍ତୁତ ରହିବାକୁ ଅଗ୍ନିଶମ ବିଭାଗକୁ ନିର୍ଦ୍ଦେଶ।
ଭିଡ଼କୁ କେମିତି ଭାବରେ ପରିଚାଳନା କରାଯାଇପାରିବ ଏବଂ ସ୍ୱାସ୍ଥ୍ୟ ସହିତ ଏ ପରିମଳ, ଯାନବାହନ, ଏ ସବୁ ବିଷୟରେ ଆଲୋଚନା କରାଯାଇଛି। ମୁଁ ସମସ୍ତ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଭକ୍ତ ଯେଉଁ ରଥଯାତ୍ରାରେ ସେମାନେ ଆସିବେ ଏବଂ ଭଗବାନଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ କେମିତି ସହଯୋଗ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଏହାକୁ ଭଲରେ ଭଲରେ ସମ୍ପନ୍ନ କରାଇବେ।
ସେ ନ୍ୟାସନାଲ ହାଇୱେରେ ବର୍ଷା କାରଣରୁ ହେଇଥିବା କିଛି ସମସ୍ୟା, ଯେଉଁ ରାସ୍ତାରେ କିଛି ପଟହୋଲ୍ସ ହେଇଛି, ତାଠୁ ଆରମ୍ଭ କରିକି ସହରର ଇଣ୍ଟରନାଲ ସମସ୍ତ ରାସ୍ତାକୁ ସଜାଡ଼ିବାଠୁ ଆରମ୍ଭ କରିକି ହସ୍ପିଟାଲର ଯାହା ଆବଶ୍ୟକତା ତାଠୁ ଆରମ୍ଭ କରିକି ସାମଗ୍ରିକ ଭାବରେ ରଥଯାତ୍ରା ଦିନ, ଶ୍ରୀଗୁଣ୍ଡିଚା ଦିନକୁ ଯେମିତି ଆମର ସମ୍ପୂର୍ଣ୍ଣ ରୂପେ ସହରକୁ ତ୍ରୁଟିଶୂନ୍ୟ କରାଯିବ, ସେ କଥା ତାର ବ୍ୟବସ୍ଥା କରିବାକୁ ଚେଷ୍ଟା ଚାଲିଛି।
ଅନ୍ୟପକ୍ଷରେ 13ଟି ମୁଖ୍ୟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ରହିଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରଥମ ଥର ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଅନସାଇଟ୍ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ ହେବ। ଚଳିତ ବର୍ଷ ରଥଯାତ୍ରା ଦାୟିତ୍ୱରେ ରହିବେ 70 ବଦଳରେ 225 କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍। ପ୍ରଥମ ଥର 5.5 କୋଟି ଟଙ୍କାର ଏକ ସମ୍ଭାବ୍ୟ ପାଣ୍ଠି ଦିଆଯାଇଛି ଜିଲ୍ଲାପାଳଙ୍କୁ। ଶୌଚାଳୟ ସମସ୍ୟା ଦୂର ପାଇଁ 1700 ଅସ୍ଥାୟୀ ଟଏଲେଟ୍ ପ୍ରସ୍ତୁତ ରଖାଯିବ। ଚାରୋଟି 10 ସେଟ୍ ଯୁକ୍ତ ସ୍ଥାୟୀ ଶୌଚାଳୟର ବ୍ୟବସ୍ଥା, 31 ପାର୍କିଂ ସ୍ପଟ୍ ଚିହ୍ନଟ। ବିଭିନ୍ନ ପାର୍କିଂ ସ୍ପଟ୍ ଓ ସ୍ଥାନର ସୂଚନା ପାଇଁ ସାଇନ୍ ଆଣ୍ଡ ଗ୍ଲୋ ସ୍ଥାୟୀ ସାଇନେଜ୍ ପ୍ରସ୍ତୁତ। 30ଟି ୱାଟର ଲଗିଂ ସ୍ଥାନ ଚିହ୍ନଟ। ଅଗ୍ନିଶମ ବିଭାଗ ଜରିଆରେ ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର ପମ୍ପ ପ୍ରସ୍ତୁତ। ବଡ଼ଦାଣ୍ଡରେ 8ଟି ଅସ୍ଥାୟୀ ମେଡିକାଲ। ନୀତିକାନ୍ତି ସୂଚନା ସହ ପାର୍କିଂ, ଟଏଲେଟ୍ ଆଦି ପାଇଁ ଆପ୍ ପ୍ରସ୍ତୁତ।
जो गोटे integrated command and control centre, last time ବହୁତ ଲୋକଙ୍କର ସେ ପ୍ରତି ଗୋଟେ ରହିଥିଲା। ଏଇଥର ଆପଣମାନେ ଜାଣିକରି ଖୁସି ହେବେ ଯେ ଏଟା ପୁରା ତିଆର ହେଇଛି। ପରମାନେଣ୍ଟ ବାଲା ବି ଜେବିପିସିରେ ତିଆର ହେଇଛି, ଯୋଉଟା ଓକ୍ୟାକ୍ ମାଧ୍ୟମରେ ହେଉଛି। ସେଇଥିରେ ଯୋଉ ସେକେଣ୍ଡ ଫେଜ୍ ଅଛି, ସେଇଟା ମଧ୍ୟ ଆମେ ଆରମ୍ଭ କରିବା। କିନ୍ତୁ ଯୋଉ ଟେମ୍ପୋରାରୀ ବାଲା ଟାଉନ ଥାନାରେ ଅଛି ଆଉ ଗୁଣ୍ଡିଚାରେ ଗୋଟେ ଅନ୍ ସାଇଟ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ତିଆରି କରାଯାଇଛି ଆଉ କରାଯିବ, ଆଉ ଯୋଉଥିରେ ସବୁ ବିଭାଗର ଲୋକ ସାଙ୍ଗରେ ବସିବେ, ସୋ that ଭଲ ସମନ୍ୱୟ ରହିପାରିବ।
ଶ୍ରୀଗୁଣ୍ଡିଚା ଦିନ ଆମେ ଚେଷ୍ଟା କରୁଛୁ ଯେ କେମିତି ମହାପ୍ରଭୁଙ୍କୁ ଯଥା ସମୟରେ ଆସି ରଥରେ ମହାପ୍ରଭୁ କେମିତି ବସିବେ, ସେଥିପାଇଁ ଆମର ନିଜ ତରଫରୁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ।
1983ରୁ ଚାଲିଆସିଥିବା ରଥ କୋଡ୍ ସଂଶୋଧନ ପାଇଁ ଡ୍ରାଫ୍ଟ ପ୍ରସ୍ତୁତ ହୋଇଛି। ଆସନ୍ତା ବର୍ଷ ସୁଦ୍ଧା କୋଡ୍ରେ ଆବଶ୍ୟକୀୟ ପରିବର୍ତ୍ତନ ହେବ। ଏଥିସହ ନୀତିକାନ୍ତି ସମନ୍ୱୟ ଉପରେ ଫୋକସ୍ ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସତ୍ୟନାରାୟଣ ପଟ୍ଟନାୟକଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।